ଆରେ, ଏ ଛୁଆ ଦିଟା ଗଲେ କୁଆଡ଼େ? ଦିଶୁନାହାନ୍ତି।
ରୁହ ବୋଉ, ମୁଁ ଡାକିକି ଆଣିଦେଉଛି।
ମୁଁ କହିଲି ପରା, ମୁଁ ତୋ ସାଙ୍ଗରେ କଥା ହେବିନି। ତୁ କାହିଁକି ମୋ ପଛରେ ଆସୁଛୁ? ତୁ ବହୁତ ଖରାପ।
ଇତି, ତୁ ମୋ କଥା ମାନୁନୁ କାହିଁକି? ମୁଁ କିଛି ବି ଜାଣିନି।
କ'ଣ ହେଇଛି ଇତି?
ଉର୍ବୀ, କଥା କ'ଣ? କ'ଣ ହେଇଛି ତୋର?
ହେଇ ଦେଖ ଜେଜେମା, ଉର୍ବୀ କଣ କରୁଛି।
ଇଏ କ'ଣ ଇତି?
ବାପାଙ୍କ ଫଟୋ।
ଇଏ କେମିତି ହେଲା? ଏ ଫଟୋ ଚିରିଲା କେମିତି?
ଏଇ ଉର୍ବୀ ଚିରି ଦେଇଛି ଜେଜେମା।
ଇତି, ଉର୍ବୀ କାହିଁକି ଫଟୋ ଚିରିବ?
ହଁ ମାଉସୀ, ମୁଁ ଚିରିନି।
ନାଇଁ ମା, ସେ ମିଛ କହୁଛି। ସେ ମୋ ବାପାଙ୍କ ଫଟୋ ଚିରିଛି।
ଇତି, ଉର୍ବୀ ତ କହୁଛି ନା ସେ ତ ଫଟୋ ଚିରିନି ବୋଲି, ତାହେଲେ ତୁ କେମିତି ଜାଣିଲୁ?
ମା, ଜେଜେମା, ବାପାଙ୍କ ଫଟୋ ଚିରି ଉର୍ବୀ ପାଖରେ ତଳେ ପଡ଼ିଥିଲା।
ହେଲେ ଜେଜେମା, ଆମେ ତ ଉଠିବା ଆଗରୁ ଫଟୋ ଚିରି ତଳେ ପଡ଼ିଥିଲା। ମୁଁ ତ ଫଟୋକୁ ଛୁଇଁନି ବି।
ନାଇଁ ଜେଜେମା, ସେ ସବୁ ଲୁଚଉଛି। ଇଏ ନା, ମୁଁ ରାତିରେ ଶୋଇଥିବା ବେଳେ କୁତୁ କୁତୁ କଲା। ସେମିତି ହବାରୁ ମୋ ହାତରୁ ଫଟୋ ଖସି ପଇଲା। ଆଉ ଇଏ ଚିରିଦେଲା। ଜେଜେମା, ଉର୍ବୀ କାହିଁକି ଏମିତି କଲା? ତାକୁ ଗାଳି ଦିଅ।
ହେଲେ ମା, ଉର୍ବୀ କାହିଁକି ଏମିତି କରିବ?
ସେ ମୋ ଉପରେ ଜଳୁଛି ଜେଜେମା। ତା ପାଖରେ ତା ବାପାଙ୍କ ଫଟୋ ନାହିଁ ତ, ସେଥିପାଇଁ ସେ ମୋ ବାପାଙ୍କ ଫଟୋ ଚିରି ଦେଇଛି।
ହଁ, ପିଲା ଲୋକ ତ, କାଳେ ତା ମନକୁ ଏମିତି ଆସିଥିବ।
ସତରେ ବୋଧେ ଉର୍ବୀ ଫଟୋଟା ଚିରି ଦେଇଛି।
ଲାଡଲି ମା, ସତ କହ, କ'ଣ ହେଇଛି? ତୋତେ କେହି ଗାଳି ଦେବେନି। ତୁ ଚିରିଛୁ କି?
ନୋ ମାମା, ମୁଁ ଫଟୋ ଚିରିନି। ଏମିତିରେ ବି ତମେ କହିଥିଲ ମତେ ମୋ ବାପାଙ୍କ ଫଟୋ ଦେଖେଇବ, ତାହେଲେ ମୁଁ କାହିଁକି ଜେଲସ୍ ହେବି?
ହଁ ମା, ମୁଁ କହିଥିଲି କାଳେ ତୁ ରାଗରେ ଚିରି ଦେଇଥିବୁ, ମାନେ ତୋ ଦ୍ୱାରା ଭୁଲରେ ହେଇଯାଇଥିବ।
ମାମା, ମୁଁ କହିଲି ନା ମୁଁ ଫଟୋ ଚିରିନି ବୋଲି।
ଇଏ ମିଛ କହୁଛି ମାଉସୀ, ଫଟୋ ଚିରି ଦେଇକି ସତ ମାନୁନି। ମୋର ବାପାଙ୍କ ଫଟୋ ଦରକାର। ଜେଜେମା, ତାକୁ ପନିଶମେଣ୍ଟ ଦିଅ।
ଇତି, କାନ୍ଦେନା। ଜେଜେମା ତ ତୋତେ କହିଲେ ନା କିଛି ଗୋଟେ କରିବେ ବୋଲି। ତୁ ଆଉ କାନ୍ଦେନା, ତୁ ନିହ ସୁନା ଝିଅଟା।
ମୋ କଥା ମାନ ଇତି, ମୁଁ ଫଟୋ ଚିରିନି।
ବାପାଙ୍କର ଏଇ ଗୋଟେ ବୋଲି ଫଟୋ ଥିଲା, ମୁଁ ମାଗି ମାଗି କେତେ ଦିନ ପରେ ଏ ଫଟୋ ପାଇଥିଲି। ଏବେ ମୁଁ ବାପାଙ୍କ ସାଙ୍ଗରେ କେମିତି କଥା ହେବି? ମୁଁ ସମସ୍ତଙ୍କୁ ବାପାଙ୍କ ବିଷୟରେ କେମିତି କହିବି? ତୁ ବହୁତ ଖରାପ ଉର୍ବୀ, ତୁ ବହୁତ ଖରାପ।
ଇତି, ଏଠିକି ଆସ, ଆସ, କାନ୍ଦ ନାହିଁ। ତମେ ଗୁଡ୍ ଗାର୍ଲ ନା?
ଅଙ୍କଲ, ଉର୍ବୀ ବାପାଙ୍କ ଫଟୋ ଚିରି ଦେଇଛି।
ତମେ ସେମିତି ଭାବନି। ଉର୍ବୀ ତମ ବାପାଙ୍କ ଫଟୋ କାହିଁ ଚିରିବେ? ସିଏ ବି ତ ତମକୁ ବହୁତ ଭଲ ପାଆନ୍ତି ନା? ବାକି ରହିଲା ବାପାଙ୍କ ଫଟୋ କଥା। ତମେ ତମ ବାପାଙ୍କୁ କେମିତି ଦେଖିବ, କେମିତି ତାଙ୍କ ସହିତ କଥା ହବ, ଏଇସବୁ କଥା ଭାବିକିରି ମନ କଷ୍ଟ କରୁଛ ନା? ଜମା ମନ ଦୁଃଖ କରନି। ଏଇ ଫଟୋ ସିନା ଚିରିଗଲା, ମୁଁ ତମକୁ ତମ ବାପାଙ୍କର ଆହୁରି ବହୁତ ସାରା ଫଟୋ ଆଣିଦେବି।
ତମ ପାଖରେ ବାପାଙ୍କ ଫଟୋ ଅଛି? ହେଲେ ସେ ଗୋଟେ ଫଟୋ ତ ଥିଲା।
ତମେ ତମ ସାଙ୍ଗଙ୍କ ଫଟୋ ତମ ପାଖରେ ରଖୁଛ ନା? ଠିକ୍ ସେମିତି ମୁଁ ମୋ ସାଙ୍ଗ ଫଟୋ ମୋ ପାଖରେ ସାଇତିକି ରଖିଛି। ଆଉ ମୋ ପାଖରେ ଯେଉଁ ଫଟୋ ଅଛି ସେ ଏ ଫଟୋ ଠାରୁ ଆହୁରି ସୁନ୍ଦର ଫଟୋ। ତମ ବାପା ନା ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି ସେଥିରେ।
ସତରେ ଅଙ୍କଲ, ତମେ ମୋ ବାପାଙ୍କର ଆହୁରି ଫଟୋ ରଖିଛ?
ହଁ, ରଖିଛି।
ଅଙ୍କଲ, ତମେ ଗୋଟେ କାମ କର, ଏକାଥରେ ସେ ଫଟୋ ସବୁକୁ ବଢିଆ କରିକି ବନ୍ଧେଇ ଆଣିବ, ତାହେଲେ ଉର୍ବୀ ଆଉ ସେ ଫଟୋ ଚିରି ପାରିବନି।
ସିଓର ବେଟା।
ଏବେ ତ ତତେ ତୋ ଫଟୋ ମିଳିଗଲା ଇତି।
ହେଲେ ତଥାପି ମୁଁ ତୋ ସାଙ୍ଗରେ କଥା ହେବିନି। ତୁ ମୋ ବାପାଙ୍କ ଫଟୋ ଚିରିଛୁ।
ଗୋଟେ କଥାକୁ ରିପିଟ୍ କର ନା ଇତି। ମୁଁ ତତେ କହିଲି ନା ଫଟୋ ଚିରିନି ବୋଲି।
ମୁଁ କିଛି ଜାଣିନି, ମୁଁ ତୋ ସାଙ୍ଗରେ କଥା ହେବିନି, ହେବିନି, ହେବିନି।
ହଉ ଠିକ ଅଛି, ଯା। ମୁଁ ବି ଏବେ ତୋ ସାଙ୍ଗରେ କଥା ହେବିନି।
ତୋ ବାପାଙ୍କ ଫଟୋ ନାହିଁ ବୋଲି ତୁ ମୋ ଉପରେ ରାଗୁଥିଲୁ, ଏବେ ମୁଁ ତୋ ଉପରେ ରାଗିଛି, ହେଲା?
ମୁଁ ବି।
ଇତି, ମୋ କଥା ଟିକେ।
ବାସ୍ ମା, ତୁ ଏ ରୁମକୁ ଆସିପାରିବୁନି।
ଏଟା ମୋର ବି ରୁମ୍, ମୁଁ ଯିବି।
ନାଇଁ, ତୁ ମୋ ବାପାଙ୍କ ଫଟୋ ଚିରିଛୁ, ମୁଁ ତତେ ଭିତରକୁ ଛାଡ଼ିବିନି।
ମୁଁ ତତେ କେତେ ଥର କହିବି, ମୁଁ ସେ ଫଟୋ ଚିରିନି, ଚିରିନି, ଚିରିନି।
ତୁ ଚିରିଛୁ, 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 ସେଥିପାଇଁ ମୁଁ ତୋ ଉପରେ ରାଗିଛି। ଏଣିକି ଆମେ ଦୁହେଁ ସାଙ୍ଗ ହେଇ ରହିପାରିବାନି।
ମାନେ?
ମାନେ ତୁ ଏ ରୁମରେ ରହିବୁ, ନହେଲେ ମୁଁ ଏ ରୁମରେ ରହିବି।
ଇତି, ସାଇଡ ହ, ମୁଁ ଭିତରକୁ ଯିବି।
ମୁଁ ଜାଣିଛି ତୁ ନା ଜେଲସ୍ ହଉଛୁ। ମୋ ପାଖରେ ବାପାଙ୍କ ଫଟୋ ଅଛି, ହେଲେ ତୋ ପାଖରେ ନାହିଁ, ସେଇଥିପାଇଁ ତୁ ଜଳୁଛୁ।
ଇତି, ମୁଁ ଜେଲସ୍ ହଉନି। କାହିଁକି ହେବି? ମାମା କହିଛନ୍ତି ମତେ ମୋ ବାପାଙ୍କ ଫଟୋ ଦେଖେଇବେ ବୋଲି। ମତେ ଛାଡ଼, ମୁଁ ଭିତରକୁ ଯିବି।
ନାଇଁ, ମୁଁ କହିଲି ନା ଆମେ ଦୁହେଁ ସାଙ୍ଗ ହେଇ ରହିପାରିବାନି।
ତାହେଲେ ତୁ ଯା, ଆଉ କୋଉଠି ରହିବୁ।
ମୁଁ କାହିଁକି ଯିବି? ସବୁ ଥର ତ ତୁ ମାଉସୀ ଘରକୁ ଯାଉ, ଆଜି ବି ଯା। ମୁଁ କହିଲି ନା ତୁ ଆ ନା।
ମୁଁ ବି କହିଛି ଏଇଠି ରହିବି।
ହଟ୍। ଠିକ ଅଛି, ତୁ ଏଇଠି ରହ, ମୁଁ ଏଇଠି ରହିବିନି।
ତୁ ମୋ କଥା ମାନୁନୁ କାହିଁକି? ମୁଁ ତୋ ଫଟୋ ଚିରିନି।
ତୁ ହିଁ ଚିରିଛୁ, ମୁଁ ତୋ ପାଖରେ ରହିବିନି। କଟି କଟି ଡବଲ କଟି, ମୁଁ ଏବେ ତୋର ହୋମୱାର୍କ ବି କରିବିନି।
କି ପିଲା ଇଏ!
କାହିଁକି କେଜାଣି ମତେ କିନ୍ତୁ ଲାଗୁଛି ଶୋଭରାଜ ଫଟୋ ଉର୍ବୀ ଚିରିଛି, ଆଉ ଏବେ ଡରି ଯାଇଥିବାରୁ ସତ କହୁନି। ତମ ଦୁହିଁଙ୍କୁ କ'ଣ ଲାଗୁଛି?
ନାଇଁ ମା, ଉର୍ବୀ ଏମିତି କାମ କେବେ ବି କରିପାରିବନି। ଉର୍ବୀ ରାଗିପାରେ, ଅଭିଯୋଗ କରିପାରେ, କିନ୍ତୁ ଇତିକୁ କଷ୍ଟ ହେଲା ଭଳିଆ ସେମିତି କିଛି ବି କାମ ସେ କରିପାରିବନି। ତାପୁଣି ବାପାଙ୍କ କଥାକୁ ନେଇକି। ନାଇଁ ନାଇଁ ମା, ଉର୍ବୀ ଏମିତି କେବେ କରିପାରିବନି।
ହଁ, ମୁଁ ମାନୁଛି ଉର୍ବୀ ନିଜେ ନିଜ ମନରୁ ଏମିତି କେବେ କରିବନି, ହେଲେ ପବିତ୍ରା, ଉର୍ବୀ ହେଉଛି କାମିଆର ଝିଅ। ସିଏ ନିଜେ ସିନା ଏମିତି କେବେ ଭାବିବନି କି କାହାକୁ କଷ୍ଟ ଦେଲା ଭଳିଆ କିଛି କରିବନି, ହେଲେ କାମିଆ ଯଦି ତାକୁ ଉସ୍କେଇଥିବ? ସେଇଥିପାଇଁ ଏଇ ବିଷୟରେ କଥା ହେବାକୁ ମୁଁ କାମିଆକୁ ଡାକିଛି।
ଆଣ୍ଟି, କାରଣ ଯାହା ବି ହଉ, ଯାହା ହେଇଛି ସେଟା ଭଲ ହେଇନି। ଆମକୁ ଉର୍ବୀକୁ ବୁଝେଇବାକୁ ପଡ଼ିବ।
ଆଜ୍ଞା ଶାଶୁମା, ମୋତେ ଡାକିଲେ?
ହଁ କାମିଆ, ଆଜି ଯାହା ହେଲା ଆମେ ସେଇ ବିଷୟରେ କଥା ହେଉଥିଲୁ। ଏଇ କିଛି ଦିନ ହେଲା ଉର୍ବୀ ମନ ଭିତରେ କିଛି ଗୋଟେ ଘର କରିଯାଇଛି, ଆଉ ବୋଧହୁଏ ସେଇ ରାଗରେ ସିଏ ଶୋଭରାଜ ଫଟୋ ଚିରି ଦେଇଛି। ତୁ କ'ଣ ଭାବୁଛୁ? ମାନେ ତତେ କ'ଣ ଲାଗୁଛି?
ତମମାନଙ୍କୁ ଲାଗୁନି କି ଯେ ତମେ ଉର୍ବୀ ସହିତ ଟିକେ ଅଧିକ ମାତ୍ରାରେ ଭୁଲ କରୁଛ? ପ୍ରଥମେ ଉର୍ବୀକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦେଲ, ତାପରେ ତାକୁ ସେତିକି ଇମ୍ପୋର୍ଟାନ୍ସ ବି ଦେଲନି, ତା ମନକୁ ବୁଝିବା ପାଇଁ ଚେଷ୍ଟା ବି କରିନ। ପବିତ୍ରା ଦିଦି ଇତିକୁ ସେଦିନ ଶୋଭରାଜଙ୍କ ଫଟୋ ଦେଖେଇଦେଲେ, ଆଉ ଆଜି ଶୋଭରାଜଙ୍କ ଫଟୋ ଚିରିବାରେ ଇତି ଉର୍ବୀ ମୁଣ୍ଡରେ ଦୋଷ ଲଦିଦେଲା। ଆଉ ଏତେ ସବୁ ପରେ ମତେ ପଚାରୁଛ ମତେ କ'ଣ ଲାଗୁଛି? କେବେ ଭାବିଛ ଏ ସବୁ ପରେ ଉର୍ବୀ ମନରେ କ'ଣ ବିତୁଥିବ? ଠିକ ଅଛି, ଯଦି ବି ଉର୍ବୀ ଏସବୁ କରୁଛି ତାହେଲେ ଏ ସବୁ ପାଇଁ ଦାୟୀ କିଏ? ତମେମାନେ ତାକୁ ଯେତିକି ଅଣଦେଖା ଆଉ ଅବହେଳା କରୁଛ, ଏ ସବୁ ପାଇଁ ତାକୁ ଲାଗୁଛି କି ଯେ ସିଏ ଘରେ ଝିଅ ନୁହଁ। ଦେଖନ୍ତୁ ଶାଶୁମା, ମୁଁ ଏସବୁରେ କିଛି ବି କରିପାରିବିନି। ସେମାନେ ଆଜିକା ପିଲା, ସବୁକିଛି ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ଆଉ ଏମିତିରେ ବି ଏସବୁରେ ପ୍ରତ୍ୟେକଟି କଥା ଉର୍ବୀ ମନରେ ଘର କରିସାରିଲାଣି। ମୁଁ ଭଲ ଭାବେ ଜାଣିଛି ମୋ ଝିଅ ଉର୍ବୀ ଏମିତି କାମ କେବେ ବି କରିନଥିବ।
କାମିଆ, ତୁ ତ ଏକଥା ଭଲ ଭାବେ ଜାଣିଛୁ, ଆମେ ଇତି ଆଉ ଉର୍ବୀ ଭିତରେ କେବେ ହେଲେ ଭେଦଭାବ କରିନୁ। ଆମେ ଦୁହେଁଙ୍କୁ ବହୁତ ଭଲ ପାଉ। ମୁଁ ଭଲ ଭାବେ ଜାଣିଛି ଉର୍ବୀ ମନ ଭିତରେ ଏସବୁ କିଏ ପୁରଉଛି। ହେଲେ ଏବେ ମୁଁ ସେଇ ବିଷୟରେ ଆଉ କିଛି ଆଲୋଚନା କରିବାକୁ ଚାହୁଁନି। ଖାଲି ଏତିକି କହିବାକୁ ଚାହୁଁଛି, ତୁ ତା ମା, ତା ମନରେ ତୋ କଥାର ଅଧିକା ପ୍ରଭାବ ପଡ଼ିବ। ତେଣୁ ତୁ ତାକୁ ଏଇସବୁ କଥାରୁ ଦୂରେଇ ରଖ, ତାକୁ ବୁଝା। ଆମେ ସମସ୍ତେ ତାକୁ ବହୁତ ଭଲ ପାଉଛୁ।
ଠିକ୍ ଅଛି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
କାମିଆ, ଆଉ ଗୋଟେ କଥା, ଉର୍ବୀ କହୁଥିଲା ତୁ କ'ଣ ତାକୁ ତା ବାପାର ଫଟୋ ଦେଖେଇବୁ?
ଏମିତି କହିଛୁ କାମ୍ୟା?
ଶାଶୁମା, ପ୍ରଶ୍ନ ଯେତେବେଳେ ଅଧିକ ହେଇଯାଏ ସେତେବେଳେ ନ ଚାହିଁଲେ ବି ଉତ୍ତର ଦେବାକୁ ପଡ଼େ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ତାକୁ ଭଲସେ ହ୍ୟାଣ୍ଡେଲ୍ କରିନେବି।
ଉର୍ବୀ, ତୁ ମୋ ବାପାଙ୍କ ଫଟୋ ଚିରିଛୁ, ମୁଁ ବି ତୋ ବାପାଙ୍କ ଫଟୋ ଚିରିଦେବି। ନାଇଁ ନାଇଁ ନାଇଁ, ମୁଁ ଚିରିବିନି। ମୁଁ ତାପରେ ସ୍କେଚ ପେନରେ ଡ୍ରଇଂ କରିଦେବି। ତାପରେ ତୋ ବାପାଙ୍କ ଫଟୋ ଦେଖି ସମସ୍ତେ ଖାଲି ହସିବେ। ଏ ତ ଭାରି କଷ୍ଟ ପଜଲ। ଇଏ ତ ଠିକ ଠାକ ହଉନି। ଏ କେମିତି ବାପାଙ୍କ ଫଟୋ ବନେଇବେ? ବାପାଙ୍କ ପଜଲ ସମାଧାନ କରିବା ଭାରି କଷ୍ଟ।